ରାଜମିସ୍ତ୍ରୀ ସଂଘ ବିଶ୍ୱକର୍ମା ପୂଜା ପାଳିଛନ୍ତି। ସାରା ଦେଶ ବିଶ୍ୱକର୍ମା ପୂଜା ପାଳିଥିବା ବେଳେ ପେଟାରେ ବି ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତରେ ବିଶ୍ୱକର୍ମା ପୂଜା ପାଳୁଛନ୍ତି ଦୁଇଟି ପଞ୍ଚାୟତର ରାଜ ମେସ୍ତୁର ସଂଘ ଓ ଲେବର ସଂଘ ମିଶି। ଆଜକୁ 2 ବର୍ଷ ହେବ ବିଶ୍ୱକର୍ମା ପୂଜା କରି ଆସୁଛନ୍ତି ସମସ୍ତ ରାଜମିସ୍ତ୍ରୀ ଓ ଲେବର ଏକାଠି ହୋଇ ପ୍ରତ୍ୟେକ ବର୍ଷ।
ଆଜ୍ଞା, ମୋ ନାଁ ପୀତବାସ କୁମ୍ଭାର। ମୁଁ ହାଟପେଟା ଗ୍ରାମର। ମୁଁ ଜୟପୁର ଆମର ରାଜମିସ୍ତ୍ରୀ ମଜଦୁର ସଂଘର ମେମ୍ବର ଅଛି ଜୟପୁର ୟୁନିୟନ ଥ୍ରୋରୁ।
ତ ଆଜି ଆମେ ଯେମିତି ଦେଖିବାକୁ ପାଇଲୁ, ବିଶ୍ୱକର୍ମା ଆପଣମାନେ ପୂଜା କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଏଇଟା ଆମର କେଉଁ ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ, କିଛି ନାହିଁ। ଆମର ମିସ୍ତ୍ରୀମାନଙ୍କର ନିଜସ୍ୱ ପାଣ୍ଠିରୁ ହାତ ଖର୍ଚ୍ଚ ହିସାବରୁ କାଢ଼ିକିରି ଆମେ ବିଶ୍ୱକର୍ମା ପୂଜା ଏଇଟା ଇଏ କରୁଛୁ।
କେତେ ବର୍ଷ ହେଲାଣି?
ଆଜ୍ଞା, ଏଇଟା 2 ବର୍ଷ ହେଲା।
କେତେ ଦିନ ରଖିବେ ମୂର୍ତ୍ତି?
ଆଜ୍ଞା, ମୁଁ 3 ଦିନ ରଖାହେବ, ତାପରେ 3 ଦିନ ପରେ ବିସର୍ଜନ ହେବ।
ଆଜି କ'ଣ କ'ଣ ସବୁ ପୂଜା କଲେ?
ଆଜ୍ଞା, ବ୍ରାହ୍ମଣ ଡାକି ହୋମ ଯଜ୍ଞ ଟିକେ କଲୁ ଆଉ ଆମର ଥାପି ଆଉ ମୁଟଲାକୁ ଧରିକି ଟିକେ ପୂଜା କଲୁ ଆଉ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ନା ଖାଲି ପୂଜା କରୁଛନ୍ତି?
ନାଇଁ, ଖାଲି କାର୍ଯ୍ୟକ୍ରମ ବୋଲେ ଆମର ଖାଲି ପୂଜାଟା। ତାପରେ ଆମର ତ ଆମର ମିସ୍ତ୍ରୀ ସଂଘ ଭାଇମାନେ ସବୁ ଆସିକିରି ଟିକେ ଡିଆଁ ଡିଇଁ କରିବେ ଉବୁଡ଼ା।
ଆଉ ସହଯୋଗ?
ନିଜ ପାଣ୍ଠିରୁ ସହଯୋଗ, ନିଜ ପାଣ୍ଠିରୁ, ନିଜ ପକେଟରୁ ପଇସା କାଢ଼ି ପୂଜାଟା କରିବାଟା।
ଏ ବର୍ଷ ମଧ୍ୟ ହର୍ଷ ଉଲ୍ଲାସର ସହ ପୂଜା ଅର୍ଚ୍ଚନା କରି ନାଚ ଗୀତରେ ଶହ ଶହ ଶାନ୍ତି ଶୃଙ୍ଖଳା ସହିତ ପାଳିଛନ୍ତି ପେଟା ପଞ୍ଚାୟତବାସୀ। ଲମତାପୁଟରୁ ସୁବାସ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।